ସ୍ୱଚ୍ଛ ପଞ୍ଚାୟତ ଅଭିଯାନ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଦୁରା ପଞ୍ଚାୟତର ଯୁବ ସରପଞ୍ଚ ଓ ସମିତି ସଭ୍ୟଙ୍କ ବଳିଷ୍ଠ ଉଦ୍ୟମରେ ବୁଦୁରା ଗ୍ରାମ ଓ ବଥବା ଗ୍ରାମରେ ସଫେଇ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ରାମଞ୍ଚଳ କହଁରି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଵାଲା ସାୟାମ୍ମା, ବିଡିଓ ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ ଏହି ମହତ କାର୍ଯ୍ୟରେ ଯୋଗ ଦେଇଥିଲେ। ଗାଁର ସଫା ନଦୀ ତୁଠରୁ ବୋଲି ଯେଉଁ ଉକ୍ତି ଅଛି, ତାକୁ ସାକାର କରିବାକୁ ହେଲେ ମୋ ଗାଁ ସ୍ୱଚ୍ଛ ଗାଁ ନାରା ଦେବା ସହ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଶ୍ରୀ ରାମାଞ୍ଚଳ କହିଛନ୍ତି। ସରପଞ୍ଚ ଶ୍ରୀ ସଞ୍ଜୟ ମିଶ୍ର ପ୍ରଥମେ ଝାଡ଼ୁ ଧରି ସଫେଇ କରିଥିଲେ। ପ୍ରତ୍ୟେକ ସପ୍ତାହରେ ଥରେ ପ୍ରାରୟିକ ଗ୍ରାମରେ ମହିଳା ଗୋଷ୍ଠୀ, ଗ୍ରାମର ଯୁବକ, ୱାର୍ଡ ମେମ୍ବରକୁ ନେଇ ଗୋଟିଏ କମିଟି କରି ସଫା ଜାରି ରଖିଲେ ଭଲ ହେବ ବୋଲି ଶ୍ରୀମତୀ ସାୟାମ୍ମା କହିଛନ୍ତି।